ପଦ୍ମପୁରରେ ନବୀନଙ୍କ ଉପରେ ବର୍ଷିଲେ ସୁରେଶ ପୂଜାରୀ। ସୁଶାନ୍ତଙ୍କୁ ବି କଲେ ଟାର୍ଗେଟ। ପ୍ରଶ୍ନ କଲେ, 22 ବର୍ଷରେ ବରଗଡ଼ରେ କେତେ ଶିଳ୍ପ କରିଛ? କମ୍ପୁଛି ପଦ୍ମପୁର। ବିରୋଧୀ ଶାସକ ମୁହାଁମୁହିଁ। ନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି। ଏମିତିକି ନିର୍ବାଚନ ପ୍ରଚାରରେ 22 ବର୍ଷ ଭିତରେ ନବୀନ ବାବୁ ବରଗଡ଼ ଜିଲ୍ଲାରେ କେତେ ଶିଳ୍ପ କରିଛନ୍ତି, ସେ ନେଇ ଉତ୍ତର ଦେବାକୁ କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଖାଲି ଏତିକି ନୁହେଁ, ବରଂ ଯଦି ଗୋଟିଏ ବି ଶିଳ୍ପ କୋଉଠି କରିଛ, ତେବେ କୁନା ପୁରୋହିତକୁ କହିବି ନିର୍ବାଚନରୁ ଓହରି ଯିବାକୁ।
ସୁଶାନ୍ତ ବାବୁ, ତୁମେ ଏମଏଲଏ ଅଛ ନା, ଥରେ ମତେ କହିଦିଅ, ବରଗଡ଼ ଜିଲ୍ଲାରେ 23 ବର୍ଷ ଭିତରେ ନବୀନ ପଟ୍ଟନାୟକର ନେତୃତ୍ୱରେ ଗୋଟେ ବି ଶିଳ୍ପ ପ୍ରତିଷ୍ଠା କରିଛ କାଏଁ? ଗୋଟେ କହିଦିଅ ମତେ ଆସିକରି। ଗୋଟେ ଶିଳ୍ପ ଯଦି ବରଗଡ଼ରେ ପ୍ରତିଷ୍ଠା କରିଛ ବୋଲି ତମେ ପ୍ରମାଣିତ କରିଦେବ କି କହିଦେବ, ମତେ ଦେଖେଇଦେବ, ମୁଇଁ କୁନା ପୁରୋହିତ କହିବି ନିର୍ବାଚନରୁ ଓହରିଯିବା। ଦେଖେଇ ଦିଅ ଆସିକରି ମତେ। ଧର୍ମେନ୍ଦ୍ର ପ୍ରଧାନ କରିଛନ୍।
ମଞ୍ଚ ଉପରେ ମନଖୋଲା ବର୍ଷିଛନ୍ତି ସୁରେଶ। ଖାଲି ବର୍ଷିଛନ୍ତି ତାହା ନୁହେଁ, ବରଂ ଶାସକ ଦଳ କେମିତି କାମ କରୁଛି ସେ ନେଇ ଫିଟାଇଛନ୍ତି ଗୁମର। କହିଛନ୍ତି, କେନ୍ଦ୍ର ସରକାର 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେଇଛି, ଆଉ ତୁମେ ସବୁବେଳେ କେନ୍ଦ୍ର ଯୋଜନାକୁ ନିଜ ନାଁରେ କରିନେଇ ଲୋକଙ୍କୁ ଭଣ୍ଡାଉଛ। ତୁମେ କୁହ, ତୁମେ କ'ଣ ଦେଲ? ଚାଷୀ ପାଇଁ କେନ୍ଦ୍ର ଟଙ୍କା ଦେଲା, ସେଇଟାକୁ ବି ଖାଇଦେଲ ବୋଲି କଟାକ୍ଷ କରିଛନ୍ତି ସୁରେଶ।
ନବୀନ ବାବୁ, ତୁମେ କେତେ ଦେଲ? ଶେଷକେ ଚାଷୀ ମାନେ ଯେ ଇନ୍ସୁରାନ୍ସ ପାଇବା ଲାଗି ପଇସା ଭରିଥିଲେ, ସେଟାକେ ବି ସ୍ୱାହା।
କେନ୍ଦ୍ର ଦେଉଛି, ଓଡ଼ିଶା ସରକାର ଅଧା ଖାଇଦେଉଛି। ଏବେ ଭୋଟରଙ୍କ ପାଖରେ ବ୍ରହ୍ମାସ୍ତ୍ର। 5 ତାରିଖରେ ସବୁ ସ୍ପଷ୍ଟ ହେବ। ଚାଷୀଙ୍କୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଲେ। କହିଲେ, କେନ୍ଦ୍ର ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କା ଦେଉଛି, ହେଲେ ରାଜ୍ୟ ଖାଇଦେଉଛି। ବରଂ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର କଥା, ତାଙ୍କ ପାଇଁ ରାଜ୍ୟ ଚାଷୀ ଅନେକ ଅନୁଦାନ ପାଉଛନ୍ତି। ଖାଲି ଏତିକି ନୁହେଁ, ମଞ୍ଚରେ ଭୋଟରଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣଙ୍କ ପାଖରେ ଅଛି ବ୍ରହ୍ମାସ୍ତ୍ର, ଯଦି ଚଲେଇ ଦେବ ନବୀନ ବାବୁଙ୍କ ସିଂହାସନ ଟଳମଳ ହେବ।
5 ତାରିଖ ଦିନ ଯଦି ବ୍ରହ୍ମାସ୍ତ୍ର ଚଲେଇ ଦେବେ, ନବୀନ ବାବୁଙ୍କର ସିଂହାସନ ହଲିଯିବା। ଅଧା ହଲ୍ଲାନ, ପୁରା ହଲିଯିବା।
ପଦ୍ମପୁରରେ ଆଉ 2 ଦିନ ପରେ ପଡ଼ିବ ଭୋଟ, ଆଉ ଏବେଠୁ ସରଗରମ ହେଲାଣି ରାଜନୀତି। ଆଉ ସୁରେଶ ଯେପରି ଭାବରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଏହାକୁ ନେଇ ସରଗରମ ପଦ୍ମପୁର ଭୋଟ ପଲିଟିକ୍ସ। ସେପଟେ ସୁରେଶଙ୍କ କଟାକ୍ଷରେ ଜବାବ ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି, ସୁରେଶ ବାବୁଙ୍କ ଘର ସମ୍ବଲପୁର, ସେ ବରଗଡ଼ରେ ରହୁଛନ୍ତି। କରୋନା ବେଳେ ତାଙ୍କର ଦେଖା ବି ନଥିଲା। ଏବେ ବାହାସ୍ଫୋଟ ମାରୁଛନ୍ତି। ନିଜ ଫଣ୍ଡରୁ କେତେ କୋଟି ଟଙ୍କା ଦେଇଛନ୍ତି ତାର ହିସାବ ଦିଅନ୍ତୁ।
ସୁରେଶ ପୂଜାରୀ ତାଙ୍କର ମାନେ ସେ ଜଣେ ମାନେ ଆମର ଏଠି ସାଂସଦ ଏବଂ ଆମର ଦୀର୍ଘ 2019ରୁ କରୋନା ହେଲା। କରୋନା ସମୟରେ ତାଙ୍କୁ ଗୋଟେ ଗାଁରେ ବି ଦେଖିବାକୁ ମିଳିନି। ତାରପରେ ଆପଣଙ୍କର ଆମ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତର ଲୋକ ସେ ନୁହନ୍ତି, ସମ୍ବଲପୁର ଲୋକ ସେ। ମାନେ ତାଙ୍କର ଯେଉଁ ଫଣ୍ଡ ଅଛି ବି ସେଟା ବରଗଡ଼ ଜିଲ୍ଲାକୁ, ତାରମାନେ ଆପଣ 20 କୋଟି ଟଙ୍କା ଫଣ୍ଡ ପାଇଲେଣି, 2 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି ବରଗଡ଼ ଜିଲ୍ଲାକୁ, ଯେଉଁଟାକି ପାଞ୍ଚଟା ନିର୍ବାଚନ ମଣ୍ଡଳୀ। ଏବଂ ସମ୍ବଲପୁରରେ ସେ ରହୁଛନ୍ତି, ଏଠି ଗୋଟେ ଅଫିସ୍ ବି ଖୋଲି ନାହାନ୍ତି ଏବଂ ଖାଲି ବାହାସ୍ଫୋଟ ମାରୁଛନ୍ତି। ଏବଂ ମାନେ କାଲି ଆପଣ ଯଦି ତାଙ୍କର ମାନେ ଦେଖିବେ ଭାଷଣରେ, ସେ ଅନେକ ଅପଶବ୍ଦ ଆମ ନାଁରେ କହିଛନ୍ତି।
ତେବେ ନିର୍ବାଚନ ସମୟରେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହେବା ଘଟଣାକୁ ନେଇ ଖାଲି ପଦ୍ମପୁରରେ ନୁହେଁ, ବରଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, ଓଟିଭି।